ଡକାୟତି ଉଦ୍ୟମ ପାଇଁ ଯାଇ ଜଣେ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ ମାମଲାରେ ଚାରି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ନିର୍ଦ୍ଦେଶ ଦେଲେ କଟକ ଜିଲ୍ଲା ଦୌରା ଜଜ୍ କୋର୍ଟ। ଏହାସହ ସେମାନଙ୍କୁ 10,000 ଟଙ୍କାର ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅଭିଯୁକ୍ତ ହେଲେ ସଞ୍ଜୟ ଦାସ, ଜଗା ଦାସ, ଗଦାଧର ଦାସ ଓ ଦିଲୀପ ଦାସ। ସମସ୍ତ ଅଭିଯୁକ୍ତ ଭଦ୍ରକ ଜିଲ୍ଲାର। 26 ଜୁଲାଇ 2016 ମସିହାରେ କଟକ ଜିଲ୍ଲା ସଦର ଥାନା ଅଞ୍ଚଳରେ ଘଟିଥିଲା ଏହି ଲୋମହର୍ଷଣକାରୀ ଘଟଣା। ଏନେଇ 27 ଜୁଲାଇ 2016 ମସିହାରେ ଏତଲା ହୋଇଥିଲା। ପୋଲିସ ଏତଲା ପଞ୍ଜୀକରଣ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ କୋର୍ଟ 14 ଜଣ ସାକ୍ଷୀ, 35ଟି ତଥ୍ୟ ଆଧାରରେ ଏହି ଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ଅନାଦାୟ ଏକ ବର୍ଷ ଅଧିକ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ।
30ରୁ 40 ପାଖାପାଖି ଡକୁମେଣ୍ଟ ପ୍ରସିକ୍ୟୁସନ୍ ତରଫରୁ ପ୍ରମାଣ କରାଯାଇଥିଲା ଏବଂ ଇନଭେଷ୍ଟିଗେସନ୍ ଚାଲିଥିଲା ବେଳେ ପୀଡ଼ିତା ଟିଆଇ ପ୍ୟାରେଡ଼ରେ ଏ ଚାରିଜଣ ମୁଦାଲାକୁ ଚିହ୍ନଟ କରିଥିଲା। ତା ନିଜର ମଙ୍ଗଳସୂତ୍ର, ପାଉଁଜି ଏବଂ ବିଭିନ୍ନ ପ୍ରକାର ଜିନିଷ, ଘରୁ ଚୋରି ଯାଇଥିବା ଜିନିଷ ଯେଉଁଗୁଡ଼ାକ କି ମୁଦାଲାଙ୍କ ଘରୁ ଜବତ କରାଯାଇଥିଲା, ସେଗୁଡ଼ାକୁ ବି ଟିଆଇ ପ୍ୟାରେଡ଼ରେ ପୀଡ଼ିତା ଚିହ୍ନିଥିଲେ ଏବଂ ପୀଡ଼ିତାଙ୍କ ବୟାନ ଏବଂ ଆଉ 14 ଜଣଙ୍କ ସାକ୍ଷୀଙ୍କର ବୟାନ ଅନୁଯାୟୀ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଏମାନଙ୍କୁ ଉପଯୁକ୍ତ ଶାସ୍ତି ଯଥା ଆଜୀବନ ଏମାନଙ୍କୁ 10,000 ଟଙ୍କା ଜୋରିମାନା ଏବଂ ଘରେ ଘରେ ପଶିବା ପାଇଁ ଯେଉଁ 458 ଦଫାର ବିଚାର କରି 3000 ଟଙ୍କା ଏବଂ 7 ବର୍ଷ ସଶ୍ରମ କାରାଦଣ୍ଡ ଏବଂ ଧମକେଇବା ପାଇଁ ମଧ୍ୟ 2000 ଟଙ୍କା।